ହ୍ୟାଲୋ ଫ୍ରେଣ୍ଡ, ତ ଜୁହାର। ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜି ମୋର୍ ଦିନର ଆରମ୍ଭ ହେଇଥିଲା ବାହାରକେ ଟିକେ ବୁଲି ଯାଇକିରି। ଆଉ ଆପଣମାନେ ତ ସବେ ଜାନିଥିବେ ଯେ ଧନୁଯାତ୍ରା ଆରମ୍ଭ ହେଇସାରିଛେ, ମାନେ କାଲିନୁ 15 ତାରିଖନୁ ଆରମ୍ଭ ହେଇସାରିଛେ। କାଲି ମୁଇଁ ଭିଡ଼ିଓ ଡାଲବାଟା ଟିକେ ମୋର ଲେଟ୍ ହେଇଗଲା ଆଜି ଭିଡ଼ିଓ ଡାଲବାଟା। ତ ଏଇଟା ହଉଛେ କାଲିର ଭିଡ଼ିଓ। କାଲି ଉଗ୍ରସେନ ରାଜା ତାଙ୍କ ଫ୍ୟାମିଲିର ସମକର ସାଙ୍ଗେ ଯାଇକରି ସମଲେଇ ମନ୍ଦିର ଦର୍ଶନ କଲା ପରେ, ଦର୍ଶନ କରି ସାରିବା ପରେ ଇ ଶୋଭାଯାତ୍ରାଟା ସେନୁ ବାହାରିଥିଲା। ଶୋଭାଯାତ୍ରାଟା ଇନୁ ବାହାରିକରି ଯାଇଥିଲା ରାଜ ଦରବାରକେ, ଯେନ୍ଟାକି ଆମର୍ ହେସି ବରଗଡ଼ର ବଜାର ଭିତରେ। ଆପଣମାନେ ଯେନ୍ମାନେ ବରଗଡ଼ ସେମାନେ ବି ଜାନି ବି ଥିବେ। ତ ଏଇଟା ହଉଛେ ତାପରେ ଆଜିର ଥିଲା ଉଗ୍ରସେନ ରାଜାର ତାଙ୍କର ଗାଦି, କଂସ ତାକୁ ଗାଦିଚ୍ୟୁତ କରିଥିଲା। ତ ଏଇଟା ହଉଛେ ଆଜିରଟା, ଆଜି ଥିଲା ଏଇଟା। ତ ଗାଦିଚ୍ୟୁତ କରିକି ତାପରେ ଦେବକୀ ବସୁଦେବକେ ସେ କାରାଗାରରେ ବନ୍ଦୀ କରିଦେଇଥିଲା। ଆଉ ଉଗ୍ରସେନ ରାଜାକେ କଟୁ ମାନେ ସେନୁ। ତ ଘର ତରାଥି ହେଡ଼କି ବଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହଉଥିବା ଆଉ ଦେଖି ନାଇଁ ଗଲେ ଟିକେ ଭଲ୍ ଲାଗ୍ବା କେଁ? ତ ମୁଇଁ ତ ଯାଇକରି, ମୁଇଁ ତ ଡେଲି ଦେଖି ଯାଉଛେ। ତ ଆପଣମାନେ କେବେ ଦେଖି ଯାଉ ଏବେ ଆସୁଛନ୍? ମୋର୍ ତରଫନୁ ବହୁତ ବହୁତ ଆପଣମାନଙ୍କୁ ସ୍ୱାଗତ। ଯେନ୍ତା କରି ହେଲେ ବି ଥରେ ନିଶ୍ଚିତ ଭାବରେ ବରଗଡ଼ ଧନୁଯାତ୍ରା, ଯେନ୍ତା କରି ବି ହେଲେ ଥରେ ବରଗଡ଼ର ଧନୁଯାତ୍ରା ଦେଖି ଆସୁନ୍, ବହୁତ ବହୁତ ମଜା ଲାଗ୍ବା। ଆଉ ମୁଇଁ ମୋର୍ ନିଜର୍ ତରଫରୁ ମୁଇଁ ମୋର୍ ସବୁ ୟୁଟ୍ୟୁବ୍ ଫ୍ୟାମିଲି ବାଲାକୁ ମୁଇଁ ନିଜେ ସ୍ୱାଗତ କରୁଛେଁ, ଦେଖି ଆସୁନ୍, ବହୁତ ହି ଭଲ୍ ଲାଗ୍ବା। ଆଉ ତାର୍ ବିଶେଷ ଆକର୍ଷଣ ହଉଛେ ମୀନା ବଜାର। ମୀନା ବଜାର ଆମର ଆସିଛେ ଜଜ୍ ହାଇସ୍କୁଲ ଫିଲ୍ଡରେ, ସେନୁ ବହୁତ ପ୍ରକାର ଅଛି। ଯଦି ମୋର୍ ଏ ଭିଡ଼ିଓ ଯଦି ଭଲ୍ ଲାଗ୍ଲା ତ ମୋର୍ ଚ୍ୟାନେଲ୍କେ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନ୍। ମୁଇଁ ରହୁଛେ, ଜୁହାର।